ଓଡ଼ିଶା ଶିଳ୍ପ ଉଦ୍ୟୋଗୀ ବିକାଶ ପକ୍ଷରୁ ସଚେତନତାମୂଳକ କର୍ମଶାଳା ଅନୁଷ୍ଠିତ। କଟକ ଖପୁରିଆସ୍ଥିତ ପ୍ରେସ୍ ଛକ ନିକଟରେ ଅବସ୍ଥିତ ଓସ୍ମେ ସମ୍ମିଳନୀ କକ୍ଷରେ ଓଡ଼ିଶା ଭୁବନେଶ୍ୱର ଶିଳ୍ପ ଉଦ୍ୟୋଗୀ ବିକାଶ ପ୍ରତିଷ୍ଠାନ ଆନୁକୂଲ୍ୟରେ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଉଦ୍ୟୋଗୀମାନଙ୍କର ଜାଣିବା, ଟ୍ରେଡ୍ ମାଧ୍ୟମରେ ବିଲ୍ ରିହାତିକୁ ସକ୍ଷମ କରିବା ଏବଂ ଡିଜିଟାଲାଇଜେସନ ଉପରେ ଏକ ସଚେତନତାମୂଳକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଏସ୍ଏମ୍ଇର ସାଧାରଣ ସମ୍ପାଦକ ଶ୍ରୀ ସାତ୍ୟକୀ ସ୍ୱାଇଁ ଉପସ୍ଥାପନା କରିଥିବା ବେଳେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଆଇଇଡି ଓଡ଼ିଶାର ଫାଇନାନ୍ସ ଅଫିସର ଶ୍ରୀ ଚନ୍ଦ୍ରହାସ୍ୟ ନାୟକ। ସମ୍ମାନିତ ଅତିଥି ଭାବରେ କଟକ ଡିଆଇସିର ଜିଏମ୍ ଶ୍ରୀ ତରୁଣକାନ୍ତ ମହାନ୍ତି, ଭୁବନେଶ୍ୱର ଡିଆଇସିର ଜିଏମ୍ ଶ୍ରୀମତୀ ସମୁଚିତା ମଲ୍ଲିକ ଯୋଗଦେଇ ଶିଳ୍ପ ଉଦ୍ୟୋଗୀମାନଙ୍କୁ ର୍ୟାମ୍ପ ସ୍କିମ୍ ଏବଂ ସଫଳତା ବିଷୟରେ ଆଲୋକପାତ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ସାଧାରଣ ସମ୍ପାଦକ ସାତ୍ୟକୀ ସ୍ୱାଇଁ। ଦ୍ୱିତୀୟ ପର୍ଯ୍ୟାୟରେ ଟ୍ରେଡ୍ ମାଧ୍ୟମରେ ବିଲ୍ ରିହାତିକୁ ସକ୍ଷମ କରିବା ପଦ୍ଧତି ଉପରେ ଆଲୋକପାତ କରିଥିଲେ ବରିଷ୍ଠ ବ୍ୟବସାୟ ଉନ୍ନୟନ ଅଧିକାରୀ ଚିନ୍ମୟ ମନ୍ତ୍ରୀ। ଏହାପରେ ବ୍ୟବସାୟ ସମ୍ବନ୍ଧୀୟ ପ୍ରଶ୍ନ ଓ ଉତ୍ତର କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନର ଅଧିକାରୀ ଏବଂ ଉଦ୍ୟୋଗୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଥିଲେ। ସର୍ବଶେଷରେ ଓଏସ୍ଏମ୍ଇର କଟକ ଜିଲ୍ଲା ସଭାପତି ଶ୍ରୀ ଅର୍ଣ୍ଣବ ପହରି ଧନ୍ୟବାଦ ଅର୍ପଣ କରିଥିଲେ।
ଅର୍ଣ୍ଣବ ଅନା, ଓସ୍ମେର ପ୍ରେସିଡେଣ୍ଟ, କଟକ ଚାପ୍ଟର। ଆଜି ଆକ୍ଚୁଆଲି ବିଲ୍ ଡିସକାଉଣ୍ଟ ଉପରେ ଆଜି ପ୍ରୋଗ୍ରାମଟା ଥିଲା। ଟ୍ରେଡ୍ ତରଫରୁ ଏଇଟା ହେଉଛି MSME ଅଣ୍ଡରରେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ସବୁ ପ୍ରକାର ଯେତେ ଆମର ଏଣ୍ଟରପ୍ରିନର ଭାଇମାନେ ଅଛନ୍ତି, ସବୁ ଜିଲ୍ଲାରୁ ଆସିଛନ୍ତି ଏବଂ ସବୁ ଅଫିସିଆଲି, ଆମର ଗଭର୍ଣ୍ଣମେଣ୍ଟ ଅଫିସିଆଲି ସମସ୍ତେ ଆସିଛନ୍ତି ଆଜି। ତ ସ୍ପେଶାଲି ଆମର ଆଜିକାର ମ୍ୟାଟର୍ ହେଲା ହେଉଛି କେମିତି MSME ମାନଙ୍କୁ ତାଙ୍କର କ୍ୟାପିଟାଲ, ୱାର୍କିଂ କ୍ୟାପିଟାଲ ତାଙ୍କୁ ସର୍ଟେଜ୍ ନ ହେବ। ତ ସେଇଟା ଉପରେ ମେନଲି ଫୋକସ୍ କରାଯାଇଛି, ଯେମିତି ତାଙ୍କର ୱାର୍କିଂ କ୍ୟାପିଟାଲ ବିଲକୁଲ ସର୍ଟେଜ୍ ନ ହୁଏ। ସେମାନେ ଟାଇମଲି 45 ଡେଜ୍ରେ ଗଭର୍ଣ୍ଣମେଣ୍ଟ ପଲିସି ଅଛି ପେମେଣ୍ଟ ପାଇବାର, କେମିତି ସେମାନେ ଟାଇମଲି 45 ଡେଜ୍ ଭିତରେ ବି ପଇସା ପାଉଛନ୍ତି। ଇଭେନ୍ ଏଇ ୟା ଥ୍ରୁରେ ଆଗକୁ ଯିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଫାଇନାନ୍ସ ସେକ୍ଟରରୁ ଷ୍ଟାର୍ଟ କରିକି, ଲ୍ୟାଣ୍ଡରୁ ଷ୍ଟାର୍ଟ କରିକି ସବୁ ପ୍ରକାର ସ୍କିମ୍ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ଦେଉଛନ୍ତି।
ଭେଣ୍ଡର ଡେଭଲପମେଣ୍ଟ ପ୍ରୋଗ୍ରାମ ବହୁତ କିଛି ଜିନିଷ ଆମକୁ ଜାଣିବାକୁ ମିଳିଲା। ଆଉ ଏଇ ଆମେ ଜାଣିଲୁ ଗୋଟେ ଭେଣ୍ଡର କେମିତି ଏମ୍ପାନେଲମେଣ୍ଟ ହେବ, ତା'ର ଫାଇନାନ୍ସିଆଲ ଫ୍ୟାସିଲିଟିଟା କ'ଣ ପାଇବ, ଗଭର୍ଣ୍ଣମେଣ୍ଟ ସାଇଡ଼୍ କେମିତି ଟ୍ରେଡ଼ିଂ କରିପାରିବ, ଫାଇନାନ୍ସିଆଲ ଇସ୍ୟୁ, ଆଉ କେମିତି ଗୋଟେ ଜିନିଷ ତାର ଟ୍ରେଡ଼୍ କଲେ ତା'ର କେମିତି ଗୋଟେ ରିଜଲ୍ଭ ହେଇପାରିବ, ଗ୍ରିଭାନ୍ସର କେମିତି ହେଇପାରିବ। ତ ଏଇଭଳିଆ ପ୍ରୋଗ୍ରାମ କଲେ ଯେଉଁ IED କରୁଛି, ଆମ ଭଳିଆ ଭେଣ୍ଡର ବହୁତ ସକ୍ସେସ୍ ହେବେ। ବେସିକାଲି ତ ଆମେ ସବୁ MSMରେ ରେଜିଷ୍ଟର୍ଡ଼ ଅଛୁ। ଆଉ ନିୟମିତ ଭାବେ ପ୍ରୋଗ୍ରାମ କଲେ ଯେକୌଣସି ଜିନିଷରେ, ସେ ଫୁଡ଼୍ ପ୍ରୋସେସିଂ ହେଉ ପାଇଁ ଆଜିକାଲି ତ ଗୁଡ଼ାଏ ସଫ୍ଟୱେର୍ ହେଲାଣି, ହେଉଛି ଆଣ୍ଟି ସଫ୍ଟୱେର୍, ଯେଉଁଟାକି ଆମେ ତାକୁ ଡିଟେକ୍ଟ କରିପାରିବା। ଫର୍ଦର କେମିତି ସେଟା ଆଉ ନହେବ। ଆଜିକାଲି AI ହେଲାଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଗ୍ରିଭାନ୍ସର ନମ୍ବର ଅଛି, ମେଲ୍ ID ହେଇପାରିବ। ଆମେ ପୋଲିସରେ ବି ଦେବୁ ବା ଇଏ କରିବୁ, ସେଠି କମ୍ପ୍ଲେନ୍ କରିବୁ। ତ ସେ ବିଷୟରେ ଆମେ ଚିନ୍ତା କରୁନୁ। ଏସବୁ ଜିନିଷରେ ସରକାର ଉଚିତ ପଦକ୍ଷେପ।
ମୁଁ ଶ୍ରୀ ଚନ୍ଦ୍ରହାସ୍ୟ ନାୟକ, ଫାଇନାନ୍ସ ଅଫିସର, IED। ଆଜି ଯେଉଁ କର୍ମଶାଳା ହେଲା, ଏଇଟା ହେଉଛି ଆମର ଟ୍ରେଡ୍ସ ଉପରେ। ଏଥିରେ ଆମର ଯେଉଁ MSME ସେକ୍ଟରରେ ଯେଉଁମାନେ ଅଛନ୍ତି ଏଣ୍ଟରପ୍ରେନର, ସେମାନେ ଏଇଥିରେ ରେଜିଷ୍ଟର୍ଡ଼ କରିବେ। ରେଜିଷ୍ଟର୍ଡ଼ କରି ଏହାର ବହୁତ କିଛି ସୁବିଧା ଅଛି, ଯେଉଁଥିରେ କି ତାଙ୍କର MSME ସେକ୍ଟରକୁ ଆଗକୁ ନେବା ପାଇଁ ବହୁତ କିଛି ସ୍କୋପ୍ ଅଛି। ତାଙ୍କର ଫ୍ୟୁଚର୍ ଏନହାନ୍ସମେଣ୍ଟ ହେଇପାରିବ ଏବଂ ସରକାରଙ୍କ କିଛି ତା ଦେହରେ ଯେଉଁ ସ୍କିମ୍ ଅଛି, ସେଥିରେ ମଧ୍ୟ ସେମାନେ ସାମିଲ ହୋଇପାରିବେ। ସାର୍, ଆପଣଙ୍କର ଅଛି, ଆପଣଙ୍କର ବହୁତ କିଛି ସ୍କିମ୍ ଅଛି। କେମିତି ସେମାନେ ତାଙ୍କର ସବସିଡ଼ି ପାଇବେ, କେମିତି ତାଙ୍କର ବିଜନେସ୍ ଗଭର୍ଣ୍ଣମେଣ୍ଟ ସହିତ କେମିତି ଟାଇ ଅପ୍ ହେଇକରି କରିବେ ବିଜନେସ୍, ତାଙ୍କ ଗଭର୍ଣ୍ଣମେଣ୍ଟକୁ କେମିତି ସପ୍ଲାଏ ଦେଇପାରିବେ। ବିଭିନ୍ନ ଆପଣଙ୍କର ଯେଉଁ ବ୍ୟାଙ୍କମାନଙ୍କୁ ଯେଉଁ ଫାଇନାନ୍ସ ପାଉଛନ୍ତି, ବ୍ୟାଙ୍କମାନଙ୍କ ସହିତ ଆଉ human to human, face to face କିମ୍ବା ଇଏଠୁ ଯିବାକୁ ପଡ଼ିବନି। ଆପଣଙ୍କର ଅନଲାଇନ୍ରେ ସେମାନେ ଏଇଟା କରିପାରିବେ। ଅନଲାଇନ୍ରେ ଯେଉଁଟା ସୁବିଧା, ଡିଜିଟାଲି ସେମାନଙ୍କର ଫାଇନାନ୍ସଟା କେମିତି ପାଇପାରିବେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।